କଥାଟି ଥିଲା 1924 ମସିହାର। ଥରେ କଟକ ମ୍ୟୁନିସିପାଲିଟି ପଡ଼ିଆରେ ଉତ୍କଳ ପ୍ରାଦେଶିକ ସମ୍ମିଳନୀର ପ୍ରଥମ ଅଧିବେଶନ ଅନୁଷ୍ଠିତ ହେଉଥାଏ। ଏହାର ଆୟୋଜକ ଥାଆନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଏହାକୁ ପରିଚାଳନା କରିବା ପାଇଁ ବାରିଷ୍ଟର ମଧୁସୂଦନ ଦାସ, ଜନନେତା ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ, ସର୍ବୋଦୟ ସେବକ ଗୋପବନ୍ଧୁ ଚୌଧୁରୀ ଆଦି ନେତୃବୃନ୍ଦ ନିଯୁକ୍ତ ହୋଇଥାନ୍ତି। ସେ ଅଧିବେଶନରେ ଶାନ୍ତିଶୃଙ୍ଖଳା ରକ୍ଷା ନିମନ୍ତେ ଗୋପବନ୍ଧୁଙ୍କ ନେତୃତ୍ୱରେ ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ରମାନେ ସ୍ୱେଚ୍ଛାସେବକ ଦାୟିତ୍ୱରେ ଥାଆନ୍ତି। ସେମାନଙ୍କୁ କଡ଼ାକଡ଼ି ନିର୍ଦ୍ଦେଶ ଥାଏ ଯେ ପ୍ରବେଶପତ୍ର ବିନା ସେମାନେ ଯେପରି କାହାରିକୁ ବି ସେ ସଭାସ୍ଥଳକୁ ଛାଡ଼ିଦେବେ ନାହିଁ। ନିଜ ନିଜର ପ୍ରବେଶପତ୍ର ଦେଖାଇ ଲୋକମାନେ ଭିତରକୁ ଯାଉଥାନ୍ତି। ଠିକ୍ ଏତିକିବେଳେ ସ୍ୱଭାବକବି ଗଙ୍ଗାଧର ମେହେର ଫାଟକ ନିକଟରେ ଆସି ପହଞ୍ଚିଗଲେ। ଫାଟକ ନିକଟରେ ଥିବା ସ୍ୱେଚ୍ଛାସେବୀମାନେ ମେହେରଙ୍କୁ ଆଗରୁ ଚିହ୍ନିଥିଲେ ମଧ୍ୟ ତାଙ୍କ ପାଖରେ ପ୍ରବେଶପତ୍ର ନଥିବାରୁ ଭିତରକୁ ତାଙ୍କୁ ଛାଡ଼ିଦେଲେ ନାହିଁ। ସେହି ଗେଟ୍ ପାଖରେ ତାଙ୍କୁ ସେମିତି ଠିଆ କରାଇଦେଲେ। ଠିକ୍ ଏତିକିବେଳେ ମଧୁବାବୁ ଆସି ସେଠାରେ ପହଞ୍ଚିଗଲେ। ତାଙ୍କୁ ସ୍ୱେଚ୍ଛାସେବୀମାନେ ପ୍ରବେଶପତ୍ର ମାଗିଲେ। ତା ପରେ ମଧୁବାବୁ ପକେଟରୁ ପ୍ରବେଶପତ୍ର ବାହାର କରୁ କରୁ କବି ମେହେରଙ୍କ ଉପରେ ହଠାତ୍ ତାଙ୍କର କାହିଁକି ନଜର ପଡ଼ିଗଲା ତହୁଁ ସେ ଅସନ୍ତୁଷ୍ଟ ସ୍ୱରରେ ସେହି ସ୍ୱେଚ୍ଛାସେବୀମାନଙ୍କୁ କହିଲେ, କବିଙ୍କୁ ନ ଚିହ୍ନି ନାହଁ ଯେ ତାଙ୍କୁ ଏଠାରେ ଠିଆ କରି ରଖିଛ? ସିଏ ପରା ଆମର ପ୍ରଖ୍ୟାତ କବି ଗଙ୍ଗାଧର ମେହେର। ଏହା ଶୁଣି ସ୍ୱେଚ୍ଛାସେବୀମାନେ ଉତ୍ତର ଦେଲେ, ଏଠାରେ ଚିହ୍ନା ଅଚିହ୍ନାର ପ୍ରଶ୍ନ ଆସିଲା ଆଉ କୁଆଡ଼ୁ? ତାଙ୍କ ପାଖରେ ତ ପ୍ରବେଶପତ୍ର ନାହିଁ, ତାଙ୍କୁ ଭିତରକୁ ଛାଡ଼ିବୁ କିପରି? ଭିଡ଼ କମିଲେ ହିଁ ଆମ ଭିତରୁ କିଏ ଜଣେ ଯାଇ ପ୍ରବେଶପତ୍ର ଆଣିଲେ ହିଁ ସେ ଭିତରକୁ ଯିବେ ସିନା। ବିନା ପ୍ରବେଶପତ୍ରରେ ଭିତରକୁ ଛାଡ଼ିଦେଲେ ଶୃଙ୍ଖଳା ଭଙ୍ଗ ହେବ ନାହିଁ କି? ଏବେ ମଧୁସୂଦନ ସେ ସ୍ୱେଚ୍ଛାସେବୀଙ୍କର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ମନେ ମନେ ଭାବିଲେ, ଏହି ପିଲାମାନେ କେତେ ନିଷ୍ଠାବାନ ଓ ନ୍ୟାୟତତ୍ପର। ଏମାନେ ବଡ଼ ହେଲେ ଜଣେ ଜଣେ ବଡ଼ ମଣିଷ ନ ହେବେ ବା କାହିଁକି? ଏହି କଥା ମନରେ ଚିନ୍ତା କରି ମଧୁସୂଦନ ନିଜେ ଯାଇ କବି ଗଙ୍ଗାଧରଙ୍କ ପାଇଁ ଏକ ପ୍ରବେଶପତ୍ର ଯୋଗାଡ଼ କରି ଭିତରକୁ ତାଙ୍କ ହାତ ଧରି ତାଙ୍କୁ ନେଇଯାଇଥିଲେ। କାରଣ ସେଦିନ ସଭାମଞ୍ଚରେ ନିଜେ ଗଙ୍ଗାଧର ମେହେର ଥିଲେ ଜଣେ ଅତିଥି। ଏଇଠି କହିବାର କଥା ଯେ ପଞ୍ଚସଖା ଭଳି ମହାତ୍ମାମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କର ଛାତ୍ରମାନେ ବି ଆଦର୍ଶ ପାଲଟି ଯାଇଥିଲେ।